ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନଙ୍କୁ ଯେମିତି କହିଥିଲି କି ପୂର୍ବ ଭିଡ଼ିଓରେ ଯେ ମୋର ବର୍ଥଡ଼େ ଅଛି, ତ ଆଜି ଯେହେତୁ ବର୍ଥଡ଼େ, ତ କେକ୍ ଫେକ୍ କଟିଂ ତ बनता है। ବଟ୍ ମୁଁ ଜାଣିନଥିଲି, ଆକ୍ଚୁଆଲି ମୋର ଇଚ୍ଛା ନଥିଲା କେକ୍ ଫେକ୍ କଟିଂ କରିବା ପାଇଁ, କାହିଁକିନା ଆଉ କିଏ କରିଛି, ଇଚ୍ଛା ନଥିଲା। କିନ୍ତୁ ଭାଇ ମନୋଜ ଆଉ ଆମ ବାବୁ ତିନି ଜଣ ଲାଗିକି
ଆରେଞ୍ଜମେଣ୍ଟ କରିସାରିଲେଣି।
ସବୁ ସରିଲାଣି। କ'ଣ କହୁଛୁ?
ମୁଁ କ'ଣ କହୁଛି? ମୁଁ କହୁଛି ଆରେଞ୍ଜମେଣ୍ଟ ହେଇସାରିଲାଣି, ଆଉ ଖାଲି ଅଧା ଆଉ ଅଧ
ଏଠି ଆମର ଜିତ୍ ବେଟା ବେଲୁନ ଫୁଙ୍କା ଫୁଙ୍କିରେ ପୁରା ବିଜି, ସବୁ ନିଜ ନିଜ କାମରେ ବ୍ୟସ୍ତ।
ଆଜି ପୁରା ପାର୍ଟି ନା।
ଆଉ ମୋର କାମ ବି ଛୁଟି ରହିଯାଇଛି। କହିଲି ତାଙ୍କ ରୋଷେଇ କରୁନା, କ'ଣ ଅଛି ତାଙ୍କ ପ୍ଲାନିଂ ମୁଁ ଏପର୍ଯ୍ୟନ୍ତ ଦେଖିନି।
ବାପା ଏଇଠି ଖାଇଦେଇ ଯାଇଥିଲେ।
ବାବା ଖାଇ ଦେଇଛନ୍ତି। ତ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଦେଖ।
ଆରେ ହାଇ, ଟିକେ ହାପି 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 ବାର୍ଥଡେ କହିଦେଲି ମାମାକୁ।
Hello hello, ହାଏ।
ଗୋଟେ ଯାଉଛି।
ତ ସରିବ ନା ନାହିଁ ଏ ବର୍ଷ?
ତମେ ବେଲୁନ ଫୁକୁନ, ମାମା ବାର୍ଥଡେ ଅଛି।
ମନୋଜ ଭାଇ ରେଡି, ଜିତ୍ ବେଟା ଏଇଟା ବଢ଼ିଆ ଲାଗୁଛି ପିନ୍ଧ।
ଗୋଟେ ପିନ୍ଧ।
ବହୁତ ଷ୍ଟାଇଲିଆ।
ଏ ଏମିତି କଣ ଯୋଉ ଆସିଯାଏ ସାଙ୍ଗେ ସାଙ୍ଗେ ବି ଭାବୁଛି।
ଡ୍ରେସ୍, ସେଇ ଡ୍ରେସଟା ପିନ୍ଧିବ ନା ଆଉ କ'ଣ? ହଁ, ଡ୍ରେସ୍ କ'ଣ ପିନ୍ଧିବ? ସେଇଟା ଆସିଛି, ତମେ ଆଣିଥିଲ? ଏ ମାଲୋ, କଣ ହଉଛନ୍ତି ମାମୁଁ ଭାଣିଜି? ପୁରା ରେଡି। ହଁ, ସାଙ୍ଗେ ସାଙ୍ଗେ କହୁ କହୁକା ଗଞ୍ଜିଟା କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆରେ ବାह, ଧନ୍ୟବାଦ।
କରିବନି?
ମାମା, ଏପଟେ ଟିକେ ଚାହିଁଲ। ବାପ, ଇଏ ବର୍ଥଡେ ଗର୍ଲ ଭଳିଆ ଲାଗୁଛନ୍ତି। ଆଉ ଅଳ୍ପ ଦିନ ୱେଟ୍ କର, ନାଇଁ କି?
ଲଗେଇ ଦିଅ, ଲଗେଇ ଦିଅ ଖଣ୍ଡେ।
All set ready. ମାମା, ଆଜି happy birthday to you.
କାହାର ବର୍ଥଡେ କି? ମାମା ବର୍ଥଡେ। ମାମାକୁ କହିଦେଲେନି ହାପି ଟୁ you.
ଆଗରେ ରହିବ।
ଏଇଠି କହିଦେ।
ମା ନା ହାପି ପିନ୍ଧି।
ହଉ ଚାଲ, ଏବେ କଟିଂ ହବ। ଆଉ ଆମ ଝିଅର, ଆଉ ମୁଁ ଝିଅକୁ ସ୍ପେଶାଲ ଶାଢ଼ୀ ଗିଫ୍ଟ କରିଛି, 2000 ଟଙ୍କାର ଶାଢ଼ୀ। ଆଉ ଗୋଟେ ଭଉଣୀଟା ଆସିକି ହାପି ବର୍ଥଡେ, ଦେଖ କେକ୍ ଫେକ୍ ସବୁ ଆଣିକି ମୁଁ ତାକୁ ଆଜି ପୁରା
ଖୁସି କରେଇ ଛାଡ଼ିବି।
ଗିଫ୍ଟ ଦେଇକି ଖୁସି କରିଦେବି। ଚାଲ।
ଯା, ଖୁସି ହେଇଯା। ତୁ କଣ ଦେଇଛୁ ପାଗଳ?
ମୁଁ ସେ ଶାଢ଼ୀଟା ବା।
ଆରେ ଦି ଭାଇ ମିଶିକି, ଦି ଭାଇ ମିଶିକି।
ସବୁ ତମର। ହଁ, ବୁଝିଲି, ମାନେ ଏଠି କିଛି ନାହିଁ ଆମର, ଅଲଗା ଅଲଗା।
ଆମର ଯୋଉ ରୋଜଗାରଟା ହଉଛି, ଆମେ ଦି ଭାଇ ମିଶିକି।
ବାସ୍ ବାସ୍ ବାସ୍, ଠିକ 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 ଠିକ।
ବାସ୍।
ଠିକ।
Happy to you.
ସବୁ ରେଡି ତାହେଲେ କାଟିବା ପାଇଁ? ଆଉ କୁଆଡ଼େ ଗଲେ ବାପା ବୋଉ? ଡାକୁନ, ଡାକ ଡାକ, ଚାଲ।
ତ ଏବେ କେକ୍ କଟିଂ ଷ୍ଟାର୍ଟ ହେଲା।
Happy birthday, happy birthday.
Happy birthday to you. Happy birthday to you, Kandhei. Happy
ବାବୁ।
Happy birthday to you. Happy birthday. ମୁଁ କେକ୍ ଆଣିଲି ନା, ବଢ଼ିଆ ଟେଷ୍ଟ ନା। ଆକ୍ଚୁଆଲି କେକ୍ଟା
ଭଲ ଟେଷ୍ଟ ଅଛି।
କେକ୍ଟା ମନ ଜାଣିଛି। ଆଉ ଯାଇକି ସମସ୍ତେ ଖୁଆକୁ ହେଇଯାଅ। Happy birthday, happy birthday.
Happy birthday.
ମାମା।
ତମ ପଛରେ ତମେ କିଛି ଆଣ ସେଥିପାଇଁ।
କୋଳି ଖାଇବା ସାରିବ, ମୁଁ ଜାଣନ୍ତିନି। ଆକ୍ଚୁଆଲି ଏ କେତେ ନଫରତ କୋଳି ଆଉ ଖାଇଦେବୁ। ଓକେ, କି ଖାଇବ ଉଦୟ ରହି ବି। ମୁଁ ଟିକେ କରିବ ଆଉ ମତେ ବେଶୀ ଦିଅନା। ମୁଁ ପୁଣି ତମ ପାଇଁ ଖାଇବା ବ୍ୟବସ୍ଥା କରିବି, ଯୋଉଟା ତମ ପାଇଁ ଖାଇବା ବ୍ୟବସ୍ଥା ମୁଁ କରିବି। ସାଙ୍ଗରେ ରହିବି। ମୁଁ ବେଶୀ ଖାଇବା ଠିକ ନୁହଁ। ଖାଇବା
ନା, ସେ ଡରୁଛନ୍ତି। ଚ୍ୟାଲେଞ୍ଜଟା ଅଛି ନା।
ହଉ, ଆଣିଲି ଟିକେ କୁହା ମାମା ଖାଇବେ।
ନିଜେ ନିଜେ ଖାଇବା କଥା କଣ କହିବୁ?
ପିକଲ ଭଲ ଲାଗୁଛି ନା? ନିଜେ ପକେଇ ଦେ। ବେଶୀ ପକା, ବେଶୀ ପକା।
ଡ୍ୟାନ୍ସ ମାମୁନୁ, ଏଠି ଏଠି ଏଠି। ମୋର ଏଟା ବାହାରିନି ଆହୁରି ମୁଣ୍ଡରୁ। ଏଇଟା କପିରାଇଟ୍ ଲାଗିବନି ତ? ଲାଗିବ ମାମୁଁ? ଏଇଟା ନିଅ, ବାହାରିଗଲା। ଚୁଡ଼େଲ ପାଗଲ ପତଲି କମର ହାୟ ମତେ କଲା ପାଗଲ, ଚନକ ଚନକ ବାଜେ ତୋର ଚୁଡ଼େଲ ପାଗଲ, ତୋର ପତଲି ଅଣ୍ଟା। ସିଏ ତା ଅଣ୍ଟା ଚଲେଇଛି ଖାଇବା। ହେ ଭଗବାନ, ମୋର ସଜନୀ।
चलो आजा।
हाँ, भारी बेईमानी सपने। ହଁ, ଗୋଟେ ତ ଏରିଆ ପଡ଼ିଛି ନାଚିବା ପାଇଁ, କ୍ରିକେଟ ଟିମ୍। ଘୁରି ଘୁରି ଚିକୁ ଚାରିପଟେ। ଏଇଟା ସାଇଡ୍ କରିଦିଅନି ରେ।
ତ ଏବେ ଆମର ନାଚ ଗୀତ।
ତ ସାଙ୍ଗମାନେ, ଦେଖିଲେ ତ, ମାନେ ପ୍ରଥମ ପାର୍ଟ ଗଲା, ମାନେ କେକ୍ କଟିଂ, ନାଚ ଗୀତ ଏସବୁ ଗଲା। ଆଉ ରହିଲା ଖାଇବା। ଖାଇକି ଯଦି ହେବ ରୁମ୍କୁ ପଳେଇବା। ଆଉ କ'ଣ, ପିକୁ ଏଟା ଆମର ସେ କେକ୍ ପାଖରୁ କୁଆଡ଼େ ଯାଉନାହାନ୍ତି। ସେ କେକ୍ଟା ଆଜି ସଫା କରି ରହିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, କ'ଣ ଦେଖିବା ଖାଇବାରେ ଅଛି, ଖାଇବା। ଆଉ କ'ଣ ଆଜ୍ଞା, କେକ୍ ଖାଇବ? ଦିଓ। କ'ଣ ଲୋ ମାମା, କେକ୍ ଖାଇବ? ଏଇଟା ଖାଇବ? ଏଇ ନିଅ ଚେରି। ହଁ, ଏଇଠି ଏଇଠି ଏଇଠି। ଭାଇ ଭଉଣୀ ଖାଉଛନ୍ତି ବିରିୟାନୀ। ଚାଲୁ ଚାଲୁ। ମାମୁନୁ, ବିରିୟାନୀ ଆସିଛି। ୱାଓ ୱାଓ କହିଦିଅ। ହଁ, ମାମୁଲ। ଏଇଟା ମାମୁର। ହଁ, ଏଇଟା ତମର। ହଁ, ମାମୁର, ତମର। ମାମୁଁ ଆସିବେ ଏଇନା ଖାଇବାକୁ। ଖାଇବା ତାପରେ ଆଉ ନା ତମେ ଖାଇବ ନା? ହୁଁ। ବୋଉ ଖାଇଲାନି ବୋଲି ଚିକେନ ବିରିୟାନୀ ଖାଉଛି, ମାଛ ଭାତ, ମାଛ ମୁଣ୍ଡ ଦିନରେ ହେଇଥିଲା। ଆଉ ଗୋଟେ ଛୁଆ ଖାଇବ ବୋଲି ଆସି ବସି ପଡ଼ିଲାଣି। ମାଛ ଖାଇବ ସିଏ, ମାଛ। ସେ ଭାତ ଖାଇବନି, ସେ ଖାଲି ମାଛ ଖାଇବ। ମାଛ ମାଛ ଦେନ୍ ଟିକେ ଦେଖିଆ ଖାଉଛି ନା। ନା, ଭାତ ଖାଇବନି, ଖାଲି ମାଛ ଖାଇବ। ଏଠି ମୁଣ୍ଡରୁ କ'ଣ? ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ, କାହିଁକି ନା ଘରେ ଯେହେତୁ ଲାଇନ୍ ନାହିଁ, ଶୋଇବା ପାଇଁ ପ୍ରୋବ୍ଲେମ୍ ହେବ, ତ ସେଥିଲାଗି ଆମେ ପଳେଇ ଆସିଲୁ। କାହିଁକିନା ଆମେ ଆମର ଆସିକି ଏଠି ଥଣ୍ଡା ହବା ଖାଇବୁ, ମାନେ ଏସି ଅନ୍ କରିଦେଇକି ଆରାମସେ ଅଚିନ୍ତା ନିଦରେ ଶୋଇବୁ। କାହିଁ ଖାଲିଟାରେ ଏଠି ହଇରାଣ ହେଇକି ଶୋଇବୁ? ସେଥିଲାଗି ସବୁ ତ ସରିଲା, ତାପରେ ପଳେଇ ଆସିଲୁ। ଆମ ପିକୁ ଏଟା ବି ଏପର୍ଯ୍ୟନ୍ତ ଶୋଇନାହାନ୍ତି। ହୁଁ, ରେଡ଼ିଟା ନା ଇଲେ ମା କି ହଛ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା କରିଦେବେ। ତ ଠିକ୍ ଅଛି, ରହୁଛି। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you.